ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁରା ରେଡ଼ି ହେଇଯାଇଛି ଆପଣଙ୍କୁ କିଛି ନ୍ୟୁ ଦେଖିବା ପାଇଁ। ମୁଁ ସବୁବେଳେ ଚେଷ୍ଟା କରେ ଆପଣଙ୍କୁ କିଛି ନା କିଛି ନ୍ୟୁ ଦେଖିବା ପାଇଁ। ତ ଆଜି ବି ପୁରା ଫ୍ରେଶ୍ ହେଇଯାଇଛି। ଆଜି ଆପଣଙ୍କ ପାଇଁ ଦୁଇଟି ସରପ୍ରାଇଜ୍ ଅଛି। କ'ଣ ଆପଣ ଦେଖିବା ପାଇଁ ରେଡ଼ି ଅଛନ୍ତି ତ? ତ ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ମିସ୍ ଅମି ଆଉ ତାଙ୍କ ହଜବେଣ୍ଡ। ଆଜି ଖବର ନ ଦେଇ ହଠାତ୍ ଆମ ଘରକୁ ପ୍ରବେଶ କଲେ, ଯାହାକି ମୁଁ ବହୁତ ଖୁସି ଅଛି। ବହୁତ ଏକ୍ସାଇଟେଡ଼ ସହିତ ମୁଁ ଭିଡ଼ିଓ ବି ବନାଉଛି। ତ ଆସିଲା ପରେ ଟିକେ ଗେଷ୍ଟ ଚର୍ଚ୍ଚା କରିବା ପାଇଁ ପଡ଼େ ନା, ତ ସେମାନେ 2.5 ଦିନ ଆସିଥିଲେ, ତ ଖାଇ ଖାଇ ତାଙ୍କର ପେଟ ଫୁଲ ଥିଲା। ତଥାପି ଟିକେ ସ୍ପ୍ରାଇଟ୍ ଦେଲାକୁ ବି ସେତିକି ବି ପିଇ ପାରିଲେନି। ହେ ଭଗବାନ, ମୁଁ କ'ଣ କରିବି? ଛୋଟ ମୋର ଘରଟି ଦେଖନ୍ତୁ। ଇଏ ହେଉଛି ମୋ ମାଟିର କୁଡ଼ିଆ ଘର। ଏଇଠି ମୋତେ ବହୁତ ସୁକୁନ ଲାଗେ। ଏଇଠି ବସି ଆମେ ଟିକେ ମଜାମସ୍ତି କରିସାରିଲା ପରେ ଆମେ ଏଣ୍ଟ୍ରି କଲୁ ଆଉ ଗୋଟିଏ ଘରକୁ, ମାନେ ରୋଷେଇ ଘର। ଅମି ତ ପୁରା ମୋତେ ମାନେ ଭିଡ଼ିଓ କରିବା ପାଇଁ ମନା କରିଦେଉଥିଲେ। ତଥାପି ସେ ରେଡ଼ି ହେଇ ମାନେ ରାଜି ହେଇଗଲେ, ଏଗ୍ରି କଲେ ଯେ ହଁ, ଭିଡ଼ିଓ କର, କିଛି ପ୍ରୋବ୍ଲେମ୍ ନାହିଁ। ପାଦରେ ଅଳତା, ମଥାରେ ସିନ୍ଦୁର, ପାଦରେ ଅଳତା, ମଥାରେ ସିନ୍ଦୁର, ପିନ୍ଧି ତମେ ବହୁ ସାଜିଛ। କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଯାଉଛ। ତ ସେଥିପାଇଁ ମୋ ମାମା କହିଦେଲେ ଯେ ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେ। ତ ଅମି କହିଦେଲା, ଟେନସନ୍ ନିଅନି ମାଉସୀ, ମୁଁ ଅଛି, ଭଲ ପ୍ରସ୍ତାବ ଦେଖି। ମୋ ଶାଶୁଘର ଯେମିତି ମୋତେ ଭଲ ପାଇବା ଦେଉଛନ୍ତି ବାବା ଠିକ୍ ତାଙ୍କ ପାଇଁ ଖୋଜିଦେବି। ଭଗବାନ କରନ୍ତୁ ଏଇ ହସଟା ତାଙ୍କ ମୁହଁରେ ସବୁବେଳେ ଥାଉ, ଭାଇ ତାଙ୍କ ସାଥ ଦଉ। ଦେଖନ୍ତୁ, କଥା ହଉ ଆମେ ଏଠି ଟିକେ ବହୁତ ସାରା ଟିକେ ଫ୍ରେଣ୍ଡସିପ୍ର ମଜା ନେଇଗଲୁ। ତା ସହିତ ବାରିଶ ବି ବହୁତ ଜୋର ଷ୍ଟାର୍ଟ ହେଇଯାଇଛି। ତ ବର୍ଷା ହେତୁ ଆମେ ଟିକେ ଯାଇପାରୁନୁ ଅମିଙ୍କ ଘର ପାଖରେ। ତ ଅମି ଭାବିଲେ ଆଜି ଏଇଠି ରହିଯିବା ବୋଧେ। ସେ ମୋତେ ବେଳେବେଳେ ଚାହୁଁଛନ୍ତି। ଆଉ ଆମେ ଦୁଇ ଜଣକୁ ଦୁଇ ଜଣ କଥା ହେଉଛୁ କି ଆମେ ଦୁଇ ଜଣ ଟେରା। କମେଣ୍ଟ କରି ଜଣେଇବେ, ଆମେ ସତରେ ମୁଁ ଟେରା ନା ସିଏ ଟେରା, ମୁଁ ବୁଝିପାରୁନି। ମୋତେ କିନ୍ତୁ କୁହନ୍ତି ଟେରା ବୋଲି, ଅର୍ଦ୍ଧ ଟେରା। ତ ଲେଟ୍ ଇଟ୍। ତ ଆପଣ ଦେଖିପାରୁଥିବେ କେତେ ଜୋର ବାରିଶ ହେଉଛି। ତ ଗୋଟେ ଗାନା ତ ହେଉଛି ନା ୟା ପାଇଁ। ए मौसम का बारिश, ए बारिश का पानी, ए पानी की बूंदे तुझे ही तो ढूंढे, ए मिलने का ख्वाहिश, ए ख्वाहिश पुरानी हो पूरी तुझसे ए मेरी कहानी। ବାପରେ, ଏଇ ଗୀତ ଗାକୁ କେଉଁଠି ପହଞ୍ଚିଗଲେ ଆପଣମାନେ ଭାବୁଥିବେ। ହଁ, ବର୍ଷାରେ ଯଦି ଓଦା ହେଇଛି, କିଛି ଭଲ କାମ ବି କରିବା ଦରକାର ନା ଆପଣମାନଙ୍କ ପାଇଁ, ଯେମିତି କିଛି ନ୍ୟୁଜ୍ ଦେବା ପାଇଁ। ହଁ, ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଗ୍ରାମର ଜାଗାଟା। ଆକ୍ଚୁଆଲି ଏଠି ଜଣେ ମହାନ ବଶିଷ୍ଠ ଜଣେ ମାନେ ରାଜନୈତିକ ଜଣେ ଷ୍ଟାଫ୍ ଆସିବେ, ଯେ ସାର୍ ସମସ୍ତଙ୍କର ପ୍ରିୟ, ଅତି ଆପଣାର ହୋଇଥାନ୍ତି। ସିଏ ସମସ୍ତଙ୍କୁ ସମ୍ମାନ କରନ୍ତି ଛୋଟରୁ ବଡ଼ ଯାଏ। ଏତେ ଜଲ୍ଦି ତ କହିବିନି, ସସ୍ପେନ୍ସ ରଖିବି ନା। ତ କାହିଁକି ସସ୍ପେନ୍ସର ମଜା କିଛି ଅଲଗା। ତ ସେଥିପାଇଁ ମୁଁ ବର୍ଷାରେ ଭିଜି ଭିଜି ଆସିଥିଲି, ବଟ୍ ଶୁଣିଲି ଯେ ସାର୍ ଆସିନାହାନ୍ତି, ବହୁତ ଲେଟ୍ରେ ଆସିବେ। ତ ମୁଁ କହିଲି, ବହୁତ ଜୋର ଭୋକ ବି ଲାଗିଥିଲା। ମୁଁ କହିଲି ଅମିକା ଆଉ ହଜବେଣ୍ଡ, ତାଙ୍କ ହଜବେଣ୍ଡକୁ ମାନେ ଭାଇଙ୍କୁ କହିଲି, ଚାଲ ଆଗେ ଖାଇଦେବା ପେଟେ, ତାପରେ ଯାଇକି ଆସିକି ଦେଖିବା। ତ ଆମେ ପୁଣି ଥରେ ସ୍କୁଟି ଧରି ବାହାରିଲୁ ଆଉ ଦୁଇ ଜଣ ମଜାମସ୍ତି କରି କରି ଗଲୁ। ଆଉ ବହୁତ ସାରା ଜାଣିଥିବ ତ, ଝିଅ ଝିଅ ମିଶିଗଲେ କ'ଣ କ'ଣ କେଉଁ ଯୁଗର କଥା ପକାଇ ଦିଅନ୍ତି। ବାସ୍, ଆମେ ବି ଠିକ୍ ସେଇଭଳିଆ ବହୁତ ସାରା କଥା ପକେଇକି ବହୁତ ସାରା କଥା ଆଲୋଚନା ହେଲୁ ଆଉ ବର୍ଷାର ମଜା ନେଇ ପହଞ୍ଚିଗଲୁ। କାରଣ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ମୁଁ ଯୁଆଡ଼େ ବାହାରେ ବର୍ଷା ଟିକେ ଅତି ଖୁସି ହେଇ ମୋ ଉପରେ ଦୁଇ ବୁନ୍ଦା ନ ପଡ଼ିଲେ ସେ କେବେ ବି ଚେନ୍ସେ ରୁହେନି। ୟା ମଝିରେ ଅମି ଟିକେ ମୋତେ କହିଦେଲେ ଗୋଟେ ଗୀତ ଗାଅ। ତ ମୁଁ କହିଲି କେଉଁ ଗୀତ ଗାଇବି, ଏତେ ସାରା ଗୀତ ତ ମୁଁ ବାଥରୁମ୍ ସିଙ୍ଗରଟା ନା, ସେଥିପାଇଁ ଭାବିଲି କେଉଁ ଗୀତ ଗାଇବି। ତ ଲେଟ୍ ଇଟ୍, ମୁଁ ଗୋଟେ ଗୀତ ଗାଉଛି, ଯାହାକି ଭଲ ଲାଗିଲେ କମେଣ୍ଟ କରି କହିବେ। ମୁଁ ସିଙ୍ଗର ନୁହେଁ, ମୋ ଭୁଲକୁ ଧରିବେନି। मैं बारिश की बोली समझता नहीं था, हवा से मुझे यूं उलझता नहीं था, ये सीने में दिल भी कहाँ थे मुझे यूं खबर, क्या हाल हो गया है मेरा, आंखें तेरी हर जगह ढूंढ। ମଜାମସ୍ତି ସହିତ ଆମେ ପହଞ୍ଚିଲୁ ଅମିଙ୍କ ଘରେ। ଆଉ ଘରେ ଗଲା ପରେ ବାବାରେ କି ଗାଳି, କାରଣ ବର୍ଷାରେ ଆମେ ଭିଜି ଯାଇଥିଲୁ। ତ ଗଲା ପରେ ଆମେ ପ୍ରଣାମ କରି ଆମେ ବସିଗଲୁ ଲଞ୍ଚ ପାଇଁ। ଆପଣ ଜାଣିଥିବେ, ସବୁବେଳେ ଭିଡ଼ିଓ କରିବାଟା ମୋତେ ମାନେ ସୁଇଟେବଲ୍ ଲାଗୁନଥିଲା। ସେଠି ବହୁତ ଜଣ ଥିଲେ ଆଉ ବଡ଼ ଆଗରେ ଏତେ ମୋର ଚାଲେନି, ତ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଆମେ ଖାଇବା ଟାଇମ୍ରେ ଟିକେ ଭିଡ଼ିଓ କରିଦେଇଥିଲୁ, କାରଣ ଏଠି ବହୁତ କମ୍ ଥିଲେ। ଆଉ ଆଜିର କ'ଣ ଆଇଟମ୍ ହେଇଛି ଅମି ଆପଣଙ୍କୁ ଜଣାଇବେ। ଟିକେ ଭଲସେ ଶୁଣଥିବେ, କାରଣ ଟିକେ ମାଇକ୍ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ।
ସାଲାଡ, ଏଇଟା ମାଛ ଗୋଟେ କଣ ଆଇଟମ୍ ସେଟା ମୁଁ ଜାଣିନି। ଏଇଟା ମଟନ, ଏଇଟା ଚିକେନ।
ଭାଇ, କେମିତି ଲାଗୁଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି ତରକାରୀ, ଅତି ଉତ୍ତମ।
ବାପା ରାନ୍ଧି ଅତି ଉତ୍ତମ।
ସେପଟେ ଆମର ମାମୁଁ ଆଉ ଭାଇ ଖାଇବାରେ ଏତେ ବିଜି କି ମାନେ ତାଙ୍କର କିଛି ଫରକ ପଡ଼େନି କିଏ କ'ଣ କରୁଛନ୍ତି କ'ଣ ନାହିଁ। ମଟନ୍ ଆଉ ଚିକେନରେ ଖାଇବା ଭିତରେ ଆମେ ଅମି ମୁଁ ବହୁତ ମାନେ କୁହନ୍ତି ନା, ଟିକେ ଟିକେ କଥା ହେଉଥିଲୁ। ଭାଇ ଗାଳି ଦେଉଥିଲେ, ଖାଇବା ଟାଇମ୍ରେ ଏତେ କଥା ହୁଅନ୍ତିନି। ଫିର୍ ବି ଟିକେ ନ ମାନିକି ଷ୍ଟାର୍ଟ କରିଦେଲେ। ଆଉ ମୋତେ ଦେଇଥିଲେ, ଦେଖିପାରୁଥିବେ ତ, ମୁଁ ଏତେ ଭାତ ଖାଏନି, ଫିର୍ ମୋତେ ଦେଇଛନ୍ତି ଆଉ ବହୁତ ଗାଳି ଗୁଲଜ କରୁଛନ୍ତି, କାରଣ ମୁଁ ବହୁତ ପୁରା ପତଳି। ମାମା କହୁଥିଲେ ସ୍କେଲେଟନ୍, ଏବେ ଆଜି ବି ଗୋଟେ ୱାର୍ଡ଼ ଶୁଣିବା ପାଇଁ ପଡ଼ିଲା, ପତଳି। ତ ସେମାନେ କହୁଥିଲେ ମୁଁ ଡାଇଟିଂରେ ଅଛି। ଆକ୍ଚୁଆଲି ଡାଇଟିଂ ନୁହଁ, ମୁଁ ଏତେ ଖାଇପାରେନି ହେଭି, ମାନେ ଏତେ ଖାଇବାର ଇଣ୍ଟରେଷ୍ଟ ମୋ ଭିତରେ ନଥାଏ। ତ ଭାଉଜଙ୍କୁ ମୁଁ କହିଦେଲେ ଡାଇରେକ୍ଟ, ଯାହା ମୋ ଦରକାର ତମେ ଦେବ। ତ ଭାଉଜ କହିଥିଲେ, ନୋ ଟେନସନ୍, ତମେ ବାସ୍ ଖାଇବା ପାଇଁ ରୁହ। ଆଉ ଜଣଙ୍କୁ ଦେଖନ୍ତୁ, ଭିଡ଼ିଓ କରୁଛି, ଚିକେନ୍, ମଟନ୍, ସାଲଡ଼।
ଟିକେ ବେଶୀ ମୋ ଶ୍ୱଶୁର ଧର ନ ଖାଇଲେ ପତଳା ହେଇଯିବେ ଆଜ୍ଞା।
ଝଡ଼ିଯିବେ। ଏପଟେ ଦେଖନ୍ତୁ, ମା ଆଉ ବାବା କେତେ କଷ୍ଟ କରୁଛନ୍ତି, ମାନେ ଅମିଙ୍କର ବାବା ମା। ସେମାନେ ଆମକୁ ମାନେ ସବୁବେଳେ ଖାଅ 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 କହି କହି ମଥା ଖରାପ କରିଦେଉଥିଲେ ଖାଇବା ପାଇଁ। ତ ଫାଇନାଲି ଖିଆ ସରିଗଲା, ଆମେ ହାତ ଧୋଇ ଫ୍ରେଶ୍ ହେଇ ଆସିଗଲୁ ବିଶ୍ରାମ ସ୍ଥଳୀକୁ। ମୁଁ ବସିଗଲି ଚେୟାରରେ ଆଉ ତାଙ୍କର ମଜାମସ୍ତି ଷ୍ଟାର୍ଟ।
ଅମି, ସେ ଗୀତଟା ନେ, ତମେ ହିଁ ସ୍ୱର୍ଗ ମୋର, ତମେ ଗୁଡ଼ ଚିପୁଛ ନା? ତମେ ହିଁ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋହର। 1, 2, 3, start, DJ DJ.
ତା ମଝିରେ ଭାଇ ଆମର କରୁଥିଲେ ଭିଡିଓ ଆଉ ସିଏ ମୋତେ ଦେଖି ସକ୍ ହେଇଗଲେ, କାରଣ ମୁଁ କ'ଣ ଏତେ ଖୁସିରେ ମୌକାଟା ଛାଡ଼ିପାରିବି? ମୁଁ ପୁରା ଗୋଟେ ୟୁଟ୍ୟୁବର, ଟିକେ ଟିକେ ଆପଣଙ୍କୁ ଭଲ ପାଇବା ପାଇଁ ତ ବେଶୀ ହେଲେ ଟିକେ ମୁଁ ଆଗକୁ ବଢ଼ିବି ନା। ତ ମୋ ସପୋର୍ଟ ନେଇ ଅମି ପୁରା ଫୁଲଫିଲ୍ କରିଦେଲେ ତାଙ୍କର ସଙ୍ଗ ଆଉ ତାଙ୍କ ହଜବେଣ୍ଡର ପାଦ ସଭା ବି ଟିକେ ହେଇଗଲା।
ମୋ ହାତ ଧରି ଚାଲୁଥା ଏଇ ଜୀବନରେ, ଲାଲା ଲାଲା।
ଖାଇବା ପରେ ବିଶ୍ରାମ ନେଇସାରିଲା ପରେ ଆମେ ବର୍ତ୍ତମାନ ବସିଗଲୁ ଟିକେ ରେଡ଼ି ହେଇକି, ମାନେ ପଛରୁ ଛାଡ଼ି ଦେଇ ଆସିଥିଲେ ନା, ଟାଇମ୍ ହେଇନଥିଲା, ପୁରା ଭୋକ ଲାଗିଥିଲା, ସେଥିପାଇଁ ଖାଇବା ପାଇଁ ଚାଲି ଆସିଥିଲେ। ଆପଣ ଭୁଲିଗଲେ କି ନାଇଁ? ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ତ ଆପଣ ରେଡ଼ି ଅଛନ୍ତି ତ ସେଇ ଲୋକଙ୍କୁ ଦେଖିବା ପାଇଁ ଯାହାଙ୍କ ପାଇଁ ମୁଁ ବର୍ଷାରେ ଭିଜି ଭିଜି ଆସିଥିଲି? ସିଏ ହେଉଛନ୍ତି ଅମି, ଆଉ ଜଣେ ଆସୁଛନ୍ତି ଆମର ମାନ୍ୟବର, କହିବିନି, ଆପଣ ୱେଟ୍ କରନ୍ତୁ, ଭିଡ଼ିଓ ନ ସ୍କିପ୍ କରି ଦେଖନ୍ତୁ। ଆକ୍ଚୁଆଲି ଛୁଆଟା ଆମର ଭାତ ଖାଉ ଖାଉ ଲିପଷ୍ଟିକ୍ ବି ଖାଇଦେଇଛି ବୋଧେ, ଲାଗିଯାଇଥିଲା, ମୁଁ ପୋଛିଦେଲି। ଆଉ ସେଥିପାଇଁ ସେ କହିଲା, ନାଇଁ ନାଇଁ, ଲିପଷ୍ଟିକ୍ ଖାଉନଥିଲି, ଭାତ ଖାଉ ଖାଉ ଛାଡ଼ିଗଲା। ଆଚ୍ଛା ଚାଲ। ତ ତାପରେ ଏଣ୍ଟ୍ରି କଲେ ଆମର ଜୁଲି ମ୍ୟାଡ଼ାମ୍, ମାନେ ଦେଖିପାରୁଥିବେ ତାଙ୍କର ଭଉଣୀ, ଆଉ ସିଏ କରନ୍ତି ବହୁତ ମଜାମସ୍ତି, ସିରିୟସଲି ବହୁତ ମଜାମସ୍ତି କରନ୍ତି। ଦେଖୁନାହାନ୍ତି ପୁରା ତାଙ୍କର ସ୍ମାଇଲ୍, ଓ ମାଇ ଗଡ଼୍। ସେ କହିଦେଲେ ଗୋଟେ ୱାର୍ଡ଼ ଯେଉଁଟାକି ଆପଣଙ୍କୁ କହିପାରିବିନି, କିନ୍ତୁ ବହୁତ ହସ ଲାଗିଲା। ଏଇଟା କହିପାରିବି ଯେ ହଜବେଣ୍ଡକୁ କ'ଣ ଗାଉଁଲି ୱାର୍ଡ଼ରେ କୁହନ୍ତି, ଆପଣ ଜାଣିପାରୁଥିବେ। ଏପଟେ ଦାଦା ତାଙ୍କର ଷ୍ଟାଇଲ୍ ମାରି ଚାଲିଗଲେ ବୁଲିବା ପାଇଁ, ଆଉ ସେପଟେ ଆମର ଅମି ମ୍ୟାଡ଼ାମ୍ ଆଉ ଜୁଲି ମ୍ୟାଡ଼ାମ୍ ଦେଖନ୍ତୁ ଦୁଇ ଜଣ କ'ଣ କରୁଛନ୍ତି। ଆକ୍ଚୁଆଲି ଜୁଲି ମ୍ୟାଡ଼ାମ୍ କ'ଣ ଗୋଟେ ଆଣିଥିଲେ, ତ ସେ କଥା ନେଇକି ଆମ ଅନି ମ୍ୟାଡ଼ାମ୍ କ'ଣ କହିଲେ ନା, ଆଚ୍ଛା କହିଲୁ କହିଲୁ ଏମାଉଣ୍ଟଟା କେତେ? ଆକ୍ଚୁଆଲି ଝିଅମାନଙ୍କର ସେଇଟା ଟିକେ ଆଦତ ଥାଏ, ଯେକୌଣସି ଜିନିଷ ଆଣୁ ନା ଆଣୁ, ଆଚ୍ଛା କହିଲୁ ସେ ଏମାଉଣ୍ଟଟା କେତେ ଥିଲା। ହାଇ ଯଦି ହେବ ଟିକେ ଡାଉନ୍ ହେଇଯାଆନ୍ତି, ଯଦି ଲୋ ଥିବ ଓ ମାଇ ଗଡ଼୍, କହିହେବନି। ତ ତା ସହିତ ମୁଁ ଭିଡ଼ିଓ କରୁ କରୁ ସେମାନେ ଭାବିଲେ ମୁଁ ଫଟୋ ଉଠୁଛି, ତ ସେମାନେ ପୋଜ୍ ଉପରେ ପୋଜ୍ ଦେଇ ଦେଇ ଚାଲିଲେ। ଇଏ ହେଉଛନ୍ତି ଆମ ଜୁଲି ମ୍ୟାଡ଼ାମଙ୍କର କୁନି ଝିଅ ଲକ୍ଷ୍ମୀ, ଆଉ ୟାଙ୍କର ଗୋଟେ ଅଛି ସ୍ୟାଡ଼୍ ଷ୍ଟୋରି, ଯାହାକି ଏତିକି ବାସ୍ କହିବି ଯେ ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ସବୁବେଳେ ଗୋଟିଏ ଲାଇକ୍ ମାନେ ଖାଲି ୱାଇଫ୍ ହିସାବରେ ନୁହଁ, ଗୋଟେ ଭଉଣୀ ହିସାବରେ ଦେଲେ ବି ଆପଣ ତାଙ୍କୁ ଭଲ ପାଇବା ଦେଇପାରିବେ, ଗୋଟେ ମା ହିସାବରେ ଦେଖିଲେ ବି ଭଲ ପାଇବା ଦେଇପାରିବେ। ଗୋଟେ ସ୍ତ୍ରୀ କେବଳ ଗୋଟିଏ ମାନେ କିରଦାର ନିଭାଏନି, ସେ ବହୁତ ପ୍ରକାର କିରଦାର ନିଭାଏ, ଯେମିତିକି ଗୋଟେ ଅଳି ଅଝଟ ଟାଇମ୍ରେ ଭଉଣୀ, ଆଉ ଯେତେବେଳେ ସ୍ନେହ କରେ ସେତେବେଳେ ମା, କେୟାର ନିଏ ଯେତେବେଳେ ମା, ଆଉ ବେଡ଼୍ ଉପରକୁ ଯେତେବେଳେ ଯାଏ ସ୍ତ୍ରୀ। ତ ସେସବୁକୁ ଦେଖିବା ପାଇଁ ଗଲେ ତ ଗୋଟେ ବାପାର ଦାୟିତ୍ୱ ବା ଗୋଟେ ପୁରୁଷର ଦାୟିତ୍ୱ ସବୁବେଳେ ତା ସାଥ ଦେଇ ଚାଲିବାଟା। ବାସ୍ ଏତିକିରେ ବୁଝିପାରିଲେ ବୁଝିପାରିବେ, ନହେଲେ ନାହିଁ। ଆଉ ଏତେ ମାତ୍ରା ସେୟାର କରନ୍ତୁ କି ସେଇ ଅମଣିଷଟା ପାଖରେ ଏସବୁ ଭିଡ଼ିଓ ପହଞ୍ଚିବା ଦରକାର, ଯାହାକି ଏବେ ତାଙ୍କ ଭିତରେ ସେ ନାହାନ୍ତି, ମାନେ ଅଛନ୍ତି ନ ରହିଲା ଭଳିଆ, ମାନେ ସେଇଭଳିଆ ଅଛନ୍ତି, ମା ଛୁଆକୁ ଛାଡ଼ିକି ସେ ଏକା ଅଛନ୍ତି। ବାପା ମା କଥାରେ ଉଠିବା ବସିବା ଭଲ, ବାକି ଏତେଟା ନୁହେଁ କି ପର ଝିଅକୁ ବି ଟର୍ଚର୍ କରିବାଟା ଭଲ। ତ ଲେଟ୍ ଇଟ୍, ଏ ଝିଅର କୁନି ଝିଅର ଖେଳ ଦେଖି ମୋର ତ ଛୋଟବେଳର କଥା ବହୁତ ମନେ ପଡ଼ିଗଲା। ଆପଣଙ୍କର ଯଦି ମନେ ପଡ଼ିଥିବ, କମେଣ୍ଟ କରି ଜଣାଇବେ। ଆମେ ରେଡ଼ି ହେଇ ଏବେ ଆସିଗଲୁ ସେଇ ଜାଗାକୁ, ଲଙ୍ଗଳେଶ୍ୱର ଜାଗାକୁ, ଯାହାଙ୍କ ଅପେକ୍ଷାରେ ଆମେ ଥିଲୁ। ସିଏ ଆଉ କେହି ନୁହନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶାର ମାଟିକୁ ଯିଏ ଭଲ ପାଆନ୍ତି ଆଉ ସେଇ ଭାଷାକୁ ସମ୍ମାନ ଦିଅନ୍ତି, ସେଇ କଲଚରକୁ ବଜାଇ ରଖିବା ପାଇଁ ଉନ୍ନତି ଆଗକୁ ଅଗ୍ରସର କରନ୍ତି, ସିଏ କେହି ବି ନୁହନ୍ତି, ସିଏ ହେଉଛନ୍ତି ବଶିଷ୍ଠ ରାଜନୈତିକ ଗୁରୁ କହିଲେ ବି ଚଳିବ, ମାନେ ବଳି ପଡ଼ିବ। ତ ସିଏ ହେଉଛନ୍ତି ଆମର ନବୀନ ସାର୍ଙ୍କର, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମର CM ଅଛନ୍ତି, ତାଙ୍କର PA mister VK Pandian sir. ମୁଁ VK Pandian ସାର୍ଙ୍କୁ ମିଟ୍ କରି ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଦେଖିଲେ ତ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। VK Pandian sir ସବୁବେଳେ ଚେଷ୍ଟା କରନ୍ତି କିଛି ନ୍ୟୁ କରିବା ପାଇଁ, ତାଙ୍କର ସେଇଟା ଟ୍ୟାଲେଣ୍ଟ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ କେତେ ଦୂର ଠିକ୍ଠାକ୍ ଲାଗିଛି, ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣଙ୍କୁ ଭଲ ପାଇବା ଟିକେ ବଢ଼ିଲେ 1K ହେବ। ଯଦି ମୋର କୌଣସି ଭୁଲ ଥାଏ ତ ମୁଁ ହୃଦୟରୁ କ୍ଷମା ମାଗୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବେଟର୍ କରିକି ଦେବା ପାଇଁ ଟ୍ରାଏ କରିବି। ସୋ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଜୟ ଜଗନ୍ନାଥ।